ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି, ମାନେ ସେ ଡାକୁଛନ୍ତି ଏମିତି ରୁମକୁ ଆଉ ଫୋନରେ ଆଉ।
ହଁ, କେତେ ଦିନ ହେଲାଣି ଏମିତି ଏ ଘଟଣା ଘଟୁଛି?
ଏଇ 2-3 ବର୍ଷ।
ନର୍ସକୁ ପ୍ରେମ ନିବେଦନ କରୁଛନ୍ତି ରସିକିଆ ଡାକ୍ତର ବାବୁ। ସୁଯୋଗ ପାଇ ଡାକୁଛନ୍ତି ରୁମକୁ, ଫୋନରେ କରୁଛନ୍ତି ଅସଭ୍ୟ ବାର୍ତ୍ତାଳାପ। ପେଶାରେ ଏହି ବ୍ୟକ୍ତି ହେଉଛନ୍ତି ଜଣେ ଡାକ୍ତର, କିନ୍ତୁ ଯୌବନ ନିଶା ଏପର୍ଯ୍ୟନ୍ତ ଉତରି ନାହିଁ। ନର୍ସକୁ ଦେଖିଲେ ବାହାରୁଛି ପ୍ରେମ ଓ ଏକା ଦେଖିଲେ ଟଣାଓଟରା କରୁଛନ୍ତି ଆଉ ରୁମକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଏପଟେ ରାଜି ନହେଲେ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। କେବଳ ଏତିକି ନୁହେଁ, ଅଶ୍ଳୀଳ ଇଶାରାରେ ପାଖକୁ ଡାକୁଛନ୍ତି। ଏକୁଟିଆ ପାଇଲେ ଟଣାଓଟରା କରିବା ସହ ରାତି ସମୟରେ ଫୋନ୍ ମାଧ୍ୟମରେ ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ କଥାବାର୍ତ୍ତା କରୁଛନ୍ତି, ଯାହାର ଅଡ଼ିଓ କଲ୍ ମଧ୍ୟ ରେକର୍ଡ କରାଯାଇଛି।
କାନ୍ଥରେ ଯୋଉ ଅନେଇଛି କି ଗୋଟେ ମଣିଷ ଜୀବନ ପାଇଁ।
ମରିଗଲେ ମୁଁ ଭଲ କଥା।
ତ ମନୁ କଣ ପାଇଁ?
ଖାଇବା କରିଦଉଛୁ।
ଏମିତି କରୁନି ସବୁବେଳେ। ମୁଁ କହିଲି, ଏତେ ରିକ୍ୱେଷ୍ଟ କଲେଣି, ଦେଢ ମାସ 2 ମାସ ହେଲାଣି, ଏମିତି କର ସେ କର, ମୁଁ ରିକ୍ୱେଷ୍ଟ କରୁଛି, ପ୍ରମିଜ କରୁଛି ତମକୁ, ଏମିତି କରିବି ସେମିତି କରିବି, ଥରେ ବି ମୋ କଥା ରଖିଲନି। ତମ ଘରେ ରଖିଥିଲା, ତମ ଘରେ ରଖିଥିଲା ତ 2 ବର୍ଷ ହେଲା, ତମକୁ କଣ କରୁଥିଲା ସେ? ଟିକେ କର, ମୁଁ ଯିବି, ମିଶିବା ଟିକେ, ମିଶିବା ଟିକେ, କଥା ଗୋଟେ ଟିକେ ଶୋଇବି ତମ ପାଖରେ, ଶୋଇବି ତମେ ଟିକେ ଉଣ୍ଡାଳିବି। ନାଇଁ ନାଇଁ, ଦରକାର ନାଇଁ, ତମେ ଗୋଟେ ଅସଭ୍ୟ। ହଁ, ଏଇଟା କଣ?
ତେବେ ଏହି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ମେଡ଼ିକାଲରେ। ପ୍ରସୂତି ବିଭାଗର ଡାକ୍ତରଙ୍କ ବିରୋଧରେ ଏବେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଚାନ୍ଦବାଲି ମେଡ଼ିକାଲର କାର୍ଯ୍ୟରତ ଜଣେ ମହିଳା nurse. Bureau report, rare Odisha.